ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଯଦି କଟକରୁ ପୁରୀରେ ଆସିକି ରାତିରେ ପହଞ୍ଚିଥିଲୁ। ପହଞ୍ଚି ହୋଟେଲରେ ରହିକି ଯାଇଥିଲୁ ସକାଳୁ ଉଠିକି ମନ୍ଦିର ଦର୍ଶନ ପାଇଁ। ତ ଏ ଭିଡ଼ିଓ ଦେଖିବେ କେମିତି କ'ଣ ସି ବିଚ୍ ଯାଉଛୁ ଗାଧେଇବାକୁ, କୋଉଠି କ'ଣ ସର୍ଭାଇଭ କରୁଛୁ ଦେଖିବେ। ତ ହ୍ୟାଲୋ। ଆଲାଉ ନଥିଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନି। ତ ସେ ପାଖରେ ଥିବା ଗୋଟେ ସି ବିଚ୍ ଅଛି, ସେଇ ସି ବିଚ୍ ଯାଇଛୁ ବୁଲାବୁଲି କରିବାକୁ। ତ ବୁଲାବୁଲି କରିକି ବାହାରିବା, ସେ ସନ୍ଧ୍ୟା ହେଇଗଲା, ଏଇ 5:30 6ଟା ଭଳିଆ ହେଇଯିବଣି। ତ ବୁଲାବୁଲି ଏଠି କରିବା। ଦେଖନ୍ତୁ, ଏଠି ଏତେ ଲୋକ ଆସନ୍ତିନି ନା, ଲୋକ ଏତେ କେହି ନାହାନ୍ତି, ଜଷ୍ଟ ମାନେ ମାଛ ଫାଛ ଧରା ଧରି ଏଠି ହୁଏ। ତ ସେଠୁ ଦଶ ବୁଲିବାଲି ପଳେଇ ଆଇଲୁ ଏଠିକି। ଏଠି ଏବେ ଯିବା କୋଉଠିକି ନା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବୁଲିବା, ବୁଲିକି ମୁଁ ଯାଇକି ସି ବିଚ୍ କରେ ବସିବା। ଆଉ ତ ଚାଲ, ଭିଡ଼ିଓକୁ ଯୋଡ଼ି ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। କାଲି ଗୋଟେ ଭଲ ଭିଡ଼ିଓ ଆସିବ, ନେକ୍ସଟ ପାର୍ଟ ଗୋଟେ ଆଉ ଗୋଟେ ଭଲ ଭିଡ଼ିଓ ଆସିବ, କାହିଁକିନା କୋଣାର୍କ ଆମେ ସେଠିକି ଯାଉଛୁ। କୋଣାର୍କ କେମିତି ମଜା ଆସୁଛି ସବୁ ଦେଖିବେ। ତ ଚାଲ, ରାତିରେ ଏମିତି କିଛି ଭ୍ୟୁ ଅଛି ଏଠିକାର। ରାତିରେ ଭଲ ଭ୍ୟୁ ଅଛି ଏଠିକାର, ମାନେ ଦିନ ଠାରୁ ରାତିରେ ଭଲ ଭ୍ୟୁ ଅଛି। ତ ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ଭିତରକୁ ଯିବା, ଭିଡ଼ିଓ ଫିଡ଼ିଓ ଏତେ କରିବାନି, ଭଲ ଲାଗିବନି କରିବାକୁ। ତ ପଳେଇ ଆସିବା। ଭାଇ, ପଇସାରେ କେବେ ଘମଣ୍ଡ କରିବାନି। ତ ଯେତିକି ରଥୀ ମହାରଥୀ ସବୁ ଅଛନ୍ତି ସବୁ ଏଇଠି। ତ ଏଥିପାଇଁ କହୁଛି, ପଇସାରେ କେହି ବି ଘମଣ୍ଡ କରିବେନି। ତ ସି ବିଚ୍ କୂଳକୁ ଆମେ ପଳାଇଲୁ। ଆସିକି ଏମିତି କିଛି ଭ୍ୟୁ ଅଛି। ବର୍ତ୍ତମାନ ଗୋଟେ ବଢ଼ିଆ ଜାଗା, ମାନେ ଭଲ ଟାଇମ୍ରେ ଯାଇଛୁ। ତ ଏବେ ମାନେ ସି ବିଚ୍ କରରେ ସମୁଦ୍ର ଆଳତି ହେଉଛି। ଆଳତି ଦେଖି ଆସିକି ଆମେ ଏଠି ଚାରି ଜଣ ବସି ଯାଇଛୁ। ବସିକି ଭିଡ଼ିଓକୁ ଏନ୍ଜୟ କର, ଦେଖ ସବୁ ଭିଡ଼ିଓକୁ। ତ ଲାଷ୍ଟକୁ କିଛି କହିବାକୁ ଯାଉଛୁ ଭଲ କଥା, ତ ଏନ୍ଜୟ କର ଭିଡ଼ିଓକୁ। ଘରେ ବସି ବସି ବହୁତ ବୋର ଲାଗିଲା, ସେଥିପାଇଁ ଆମେ ପଳେଇଲୁ କୋଉଠି ନା ମନ୍ଦିର ପାଖକୁ। ତ ଗୁଳୁଗୁଳି ଯୋଉ ରେଟ୍ରେ ହେଉଛି, ଲୋକ ସଂଖ୍ୟା ବି ସେମିତି ଅଛନ୍ତି। ତ ଆମେ ଖୋଜୁଛୁ କୋଉଠି ନା ଖାଇବା ପିଇବା କରିବା, ଖାଇ ପିଇକି ବାହାରି ଆଉ ଯିବା ସବୁ ରୁମ୍କୁ। ଏତେ କିଛି ମୁଁ ଦେଖଉନି, ତ କାଲି ସକାଳ ହଉ ଦେଖାଉଛି। ରାତିରେ ମନ୍ଦିରଟା କେମିତି ଲାଗୁଛି ସବୁ କମେଣ୍ଟ କରି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ଫାଇନାଲି ସକାଳ ହେଇଗଲା। ସକାଳୁ ଆମ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଫୁକିଂ ହେଇଗଲା। ରୁମ୍ରେ ଆଜି ହେଉଛି ଆମର କ'ଣ ବିଦାୟ। ତ ହେଲେ ଆଜି ଆମେ କୁଆଡ଼େ ଯାଉଛୁ ନା କୁଆଡ଼େ ଯାଉଛୁ? ତ ଫାଇନାଲି ବ୍ୟାଗ୍ ଫ୍ୟାଗ୍ ଧରି ବାହାରିଗଲୁ ମନ୍ଦିରକୁ। ମନ୍ଦିର ଦର୍ଶନ କରି ଟିକେ ପେଡ଼ା ଫେଡ଼ା କିଣିକି ବାହାରିଯିବୁ କୋଉଠି ନା କୋଣାର୍କ।
ହେଲେ ଆସି ପହଞ୍ଚିଗଲୁ କୋଉଠି ନା କୋଣାର୍କରେ। ତ କୋଣାର୍କ ମାନେ ଟୋଟାଲ୍ ତ ଆମେ କହିଲେ ଆସିନୁ କେହି କୋଣାର୍କ, ଫାର୍ଷ୍ଟ ଟାଇମ୍ ଆମର ଆଉଛି କୋଣାର୍କ। ତ ଚାଲ ଯିବା କୋଣାର୍କ, କେମିତି ଭ୍ୟୁ ଦେଖିବା। ତ ଏଇଟା କୋଣାର୍କ ଯିବା ବାଟରେ, ମାନେ ବାଟଟା କୋଣାର୍କ ଆହୁରି ଭିତରେ ଅଛି। ଏଇଟା ମାନେ ରୋଡ଼ ଘରେ ହେଇଛି, ସବୁ ଦୋକାନ ବଜାର ଭଲ ହେଇଛି। ତ ଏଠି ମାନେ ମୋ ହିସାବରେ ଏଠି କେହି କିଣାକିଣି କରିବେନି, ବହୁତ ଠକ ଅଛନ୍ତି, କମ୍ ରେଟ୍କୁ ଅଧିକା ରେଟ୍ କରି ବିକୁଛନ୍ତି। ଲୋକ ବହୁତ ଅଛନ୍ତି ଏଠି। ମନ୍ଦିର ପାଖରେ ଦେଖିବା କେତେ କ'ଣ ଲୋକ ଅଛନ୍ତି, କେମିତି କ'ଣ ଅଛନ୍ତି। ତ ଚାଲ ମନ୍ଦିରକୁ ଦେଖିବା। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ ଗେଟ୍ଟା। ଗେଟ୍ ଭିତରେ ଗଲେ କୋଣାର୍କ ମନ୍ଦିରଟା। ତ ଆମେ ଭୁଲ ବାଟରେ ପଳେଇ ଆଇଛୁ। ତ ଫାର୍ଷ୍ଟ ଟାଇମ୍ ଗଲେ ଭୁଲ ତ ହବ ନିହାତି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଆଇଛୁ। ତ ଭୁଲ ବାଟରେ ପଳେଇ ଆଇଛୁ। ଏପଟେ ସବୁ ଆସୁଛନ୍ତି, ସେପଟେ ଆମ ଯିବାର ଅଛି, ଯିବାର ଥିଲା ସେପଟେ। ତ ଚାଲ ଏପଟେ ଯିବା, ଦେଖିବା ବାଟ ଆମକୁ ମିଳୁଛି ନା ନାହିଁ ଭିତରକୁ। ତ ଗଛ ଭାଇ, ମାନେ ଗଛ ସେମିତି ତିଆରି ହେଇଛି, ହାତରେ ତିଆରି ହେଇଛି, କିନ୍ତୁ ଭଲ ହେଇଛି ଗଛ, ମାନେ ଜାଗାଟା ମସ୍ତ ହେଇଛି। ତ ଏଇଟା ଦେଖି ଆମେ ସବୁ ମାନେ କି ଆମେ ସବୁ ଭାବୁଛେ କୋଣାର୍କ ମନ୍ଦିର, କିନ୍ତୁ କୋଣାର୍କ ନୁହଁ ଏଇଟା। କୋଣାର୍କ ଆଗରେ ଯୋଉଟା ଅଛି ଛୋଟ ମନ୍ଦିର, ସେ ଗୋଟେ। ଆମେ କନଫ୍ୟୁଜ୍ ହେଇଯାଇଥିଲୁ। ତ ଗଛ ପତ୍ରଟା ରହିଯାଇଛି ନା, ଜଣା ପଡୁନଥିଲା, ସେଥିପାଇଁ କନଫ୍ୟୁଜ୍ ହେଇଯାଇଥିଲୁ। ତ ଦେଖିଲୁ ଫାଇନାଲି ସାଇଡ୍ରେ ଅଛି ଗୋଟେ ବଡ଼ କୋଣାର୍କ ମନ୍ଦିରଟା, ମାନେ ତା ପଛରେ ଗୋଟେ କୋଣାର୍କ ମନ୍ଦିର ଅଛି। ତ ଦେଖନ୍ତୁ, ଆମେ ଆଗକୁ ପଳାଇବୁ। ତାର ଟିକେଟ୍ ବି କନୁ। ଚାଲ ଟିକେଟଟା କରିବା, 40 ଟଙ୍କା ଲେଖା ଗୋଟେ ଜଣକା ଟିକେଟ୍। ଟିକେଟ୍ କରିକି ଯିବା, ଭିତରକୁ ଯିବା, ଭିତରକୁ ଯାଇ ଦେଖାଉଛି। ଆଉ ଚାଲ। ତାପରେ ଆମେ ଆସି ପହଞ୍ଚି ଯାଉଛୁ କୋଉଠି ନା ଆମ ଗାଁ। ତ ଏତେ କିଛି ମୁଁ ଟାଇଟ୍ ହେଇଯାଇଥିଲି ବହୁତ, କିନ୍ତୁ ଦେଖେଇ ପାରିଲିନି କିଛି, କିନ୍ତୁ ବହୁତ ବହୁତ ଜୋରେ ଟାଇଟ୍ ହେଇଯାଇଥିଲି। ତ ଆସି ଜଷ୍ଟ ପହଞ୍ଚୁ ପହଞ୍ଚୁ ଏମିତି ଭ୍ୟୁ ଦେଖିବାକୁ ମିଳିଛି। ତ ବହୁତ ମାନେ ଭୟଙ୍କର ଭାବରେ ବର୍ଷା ଉଠେଇକି ଆଇଲାଇ। ତ ମୁଁ ଏବେ ଗୋଟେ ଫୁଟି ପିଉଛି, ଫୁଟି ପିଇକି। ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।